ରାଜ୍ୟ ସରକାର ମହିଳା ଓ ଶିଶୁ ବିକାଶ ବିଭାଗକୁ ମୋ ସରକାର ବା 5T ଯୋଜନାରେ ସାମିଲ କରିଛନ୍ତି। ଗର୍ଭବତୀ, ପ୍ରସୂତି ଓ ଶିଶୁମାନେ ଅପପୁଷ୍ଟିର ଶିକାର ନ ହେବା ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇବା ସରକାର ବ୍ୟବସ୍ଥା କରିଛନ୍ତି। ଛତୁଆ, ସୁଜି, ଲଡୁ ମାଧ୍ୟମରେ ଉନ୍ନତମାନର ପୁଷ୍ଟିକର ଖାଦ୍ୟ ଯୋଗାଇବାକୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ରାଜନଗର ବ୍ଲକ ହାତିନା ପଞ୍ଚାୟତର ଅବସ୍ଥା କିନ୍ତୁ ଅଲଗା। ଏଠାରେ ଶିଶୁଙ୍କୁ ଯୋଗାଉଥିବା ପୁଷ୍ଟିକର ଖାଦ୍ୟ ନାଁରେ ଦିଆଯାଉଛି ଅଖାଦ୍ୟ। କେଉଁଠୁ ଛତୁଆରୁ ବାହାରିଲାଣି ମଲା ବୁଢ଼ିଆଣୀ ତ କେଉଁଠି ଛତୁଆ ସାରା ସାଲୁ ବାଲୁ ଉଙ୍କୁଣିଆ ପୋକ ଛତୁଆ। ପ୍ରସ୍ତୁତିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସୁପରଭାଇଜର, ମିଶନ ଶକ୍ତି ସଂଯୋଜିକା ଛତୁଆ ଉପସ୍ଥିତ ରହିବା କଥା। ଏହି ଛତୁଆ ପ୍ରସ୍ତୁତି କେନ୍ଦ୍ରକ ଅସ୍ୱାସ୍ଥ୍ୟକର ପରିବେଶର ଛତୁଆ ପ୍ରସ୍ତୁତ ହୋଇ ମଲା ବୁଢ଼ିଆଣୀ ଓ ପୋକ ବାହାରିବାର ଘଟଣା ବିଭାଗର ପାରିବା ପୁଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜନଗର ବ୍ଲକ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଅଧୀନରେ ଥିବା ମା ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀ ବାଲିଚନ୍ଦ୍ରପୁରକୁ 21ଟି ପଞ୍ଚାୟତର 191ଟି ଅଙ୍ଗନବାଡ଼ିକୁ ଛତୁଆ ଯୋଗାଣ ଦାୟିତ୍ୱ ଦିଆଯାଇଛି। ଗୋଷ୍ଠୀର ମହିଳାମାନେ ଛତୁଆ ପ୍ରସ୍ତୁତ କରି ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ମାସ ଶେଷ ସୁଦ୍ଧା ବଣ୍ଟନ କରିବାକୁ ନିର୍ଦ୍ଦେଶ ରହିଛି। ଜୁନ୍ ମାସ ଶେଷ ସମୟରେ ଛତୁଆ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଇ ନପାରିବାରୁ ଛତୁଆ ଦିବସ ଫେଲ୍ ମାରିଥିବା ଅଭିଯୋଗ ହୋଇଥିଲା। ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଛତୁଆ ଯୋଗାଣ ହୋଇଥିଲା। ରାଜନଗର ବ୍ଲକ ହାତିନା ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ପାଇଥିବା ହିତାଧିକାରୀମାନେ ସୁଜି ପ୍ୟାକେଟ୍ ଦୁଇଟି ଜରିରେ ପ୍ୟାକିଂ ହୋଇଥିବା ଦେଖିବାକୁ ପାଇଥିଲେ, ଯାହାଫଳରେ ସେମାନଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା। ପ୍ୟାକେଟ୍ ଖୋଲି ଦେଖିଲାରୁ ସୁଜି କଞ୍ଚା ଥିବା ଓ ସେଥିରେ ମଲା ବୁଢ଼ିଆଣୀ ଓ ଉଙ୍କୁଣିଆ ପୋକ ଦେଖିବାକୁ ପାଇଥିଲେ। ସେମାନେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀକୁ ଏହାର ଅଭିଯୋଗ କରିଥିଲେ। ଏହି ପୁଷ୍ଟିକର ଖାଦ୍ୟରେ ବୁଢ଼ିଆଣୀ ଓ ମଲା ପୋକ ବାହାରୁଥିବାରୁ ଶିଶୁ ଓ ଗର୍ଭବତୀ ପ୍ରସୂତିମାନେ ଏହାକୁ ଖାଇବା ପରେ ବିପଦରେ ପଡ଼ିବା ସ୍ୱାଭାବିକ। ଏ ନେଇ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ ପ୍ରତିକ୍ରିୟା ନେଇଥିଲୁ। ସିଏ କହିଛନ୍ତି, ଏହିଭଳି ଖରାପ ଛତୁଆ ଯିଏ ଦେଉଛନ୍ତି, ତଦନ୍ତ କରି ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଖବରଟି ପ୍ରସାରଣ ପରେ ଦେଖିବା ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି।
ତିଆରି ହେଉଛି, ସେ ତିଆରି ହେଉଛି, ସେମାନେ ଠିକ୍ ଜିନିଷ ଦେଉଛନ୍ତି କି ନାହିଁ, ଠିକ୍ ସେ ଛାଣୁଛନ୍ତି କି ନାହିଁ, ଠିକ୍ ସେ ଭାଜୁଛନ୍ତି କି ନାହିଁ, ତାକୁ ଆମେ ଏନକ୍ୱାରି କରିଦେବୁ, ଆମକୁ ଦେଇ ଦିଅନ୍ତୁ।
ସାର୍, ରାଜନଗର ହାତିନା ଗାଁରେ ଏଭଳି ମାନେ
ଅଭିଯୋଗ।
ହଁ, ମୁଁ ସେ କଥା କହୁଛି ଯେ ଯେଉଁ ସେଣ୍ଟରରୁ ମିଳିଛି, ତ ସେମାନେ ଯେଉଁଠି ଆମର ଛତୁଆ ପ୍ରସ୍ତୁତି ହେଉଛି ସେଠୁ ନେଉଛନ୍ତି କିମ୍ବା ଅଲଗା ଜାଗାରୁ ନେଉଛନ୍ତି କିମ୍ବା ସେଠି ପୁରୁଣା ଏକ୍ସପାୟରି ଡେଟ୍ରେ ଦେଉଛନ୍ତି କ'ଣ, ଆମେ ମ୍ୟାଟେରିଆଲ ଦେଖିକି ତାକୁ ଥରୋଲି ଆଉଥରେ ଏନକ୍ୱାରି କରିକି ଦେଖିଦେବୁ। ଯଦି ଖରାପ କ୍ୱାଲିଟିର ଦେଉଥିବେ, ତାଙ୍କୁ ଆମେ ଏଗେନଷ୍ଟରେ ଆକ୍ସନ୍ ନିଆହେବ।
ସାର୍, ଶ୍ରାବଣ ମାସ ଆରମ୍ଭ ହେବ।
କାହାକୁ ଆକ୍ଷେପ କରି କହିବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ଚାହୁଁ ସମସ୍ୟାର ପରିବର୍ତ୍ତନ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।